ନମସ୍କାର ଦର୍ଶକ ବନ୍ଧୁ, ଏ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବରଟି ହେଲା ପୁରୀ ରଥଯାତ୍ରା ନିଷ୍ପତ୍ତି। ବଢ଼ିଲା ଲକଡାଉନ ଅବଧି, ଆଉ 2 ଦିନ 2 ସପ୍ତାହ ବର୍ତ୍ତମାନ ଭଳି ରହିବାକୁ ପଡ଼ିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହେବା ପରେ ଏବେ ସମସ୍ତଙ୍କ ଚିନ୍ତା ପଶିଛି। କାରଣ ଅନ୍ତତଃ ଦ୍ୱିତୀୟ ଲକଡାଉନ ମେ 3 ତାରିଖ ଶେଷ ହୋଇଥିଲେ ନିଜ ନିଜ ଯୋଜନା ଅନୁଯାୟୀ କିଛି କାମ କରିବାକୁ ଆଶା କରିଥିଲେ ବସିଥିଲେ। ତେବେ ଆଉ କିଛି କାମ ଏଥିପାଇଁ ଅଟକି ଯାଇଛି। ତେବେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ରଥଯାତ୍ରା ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ସେ ସମ୍ପର୍କରେ ମେ 3 ତାରିଖ ପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ଏବେ ଏହାକୁ 17 ମେ 17 ତାରିଖକୁ ଘୁଞ୍ଚାଯାଇଛି। ତେବେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲକଡାଉନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାପରେ ମେ 3 ତାରିଖ ଲକଡାଉନ ସରିଲେ ନିଷ୍ପତ୍ତି ନିଆଯିବ ବୋଲି ଏହା ସୂଚନା ମିଳିଛି। ଦ୍ୱିତୀୟ ଖବରଟି ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। ଦେଶରେ କରୋନା ମୁକାବିଲା ପାଇଁ ପୁଣି ଚାଲିବ ଲକଡାଉନ ଅବଧି। ଦେଶରେ ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଏହି ଆଉ 2 ଦିନ ସପ୍ତାହ ବୃଦ୍ଧି କରାଯାଇଛି ଦେଶବ୍ୟାପୀ ଲକଡାଉନ। କିନ୍ତୁ ଯାତ୍ରୀ ଏବଂ ବସ୍ ମାଲିକଙ୍କ ପାଇଁ ଖୁସି ଖବର ଆଣିଛି। ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ଦେଶରେ ଜାରି ଥିବା ମହାମାରୀ କରୋନା ନିୟନ୍ତ୍ରଣ ଲକଡାଉନ ପୁଣି 2 ସପ୍ତାହ ବଢ଼ି କରାଯାଇଛି। ମେ 4ରେ ସରିବାକୁ ଥିବା ଲକଡାଉନ ମେ 17 ଯାଏ ବୃଦ୍ଧି କରାଯାଇଛି। ଗ୍ରୀନ୍ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ ହେବ। ଗତକାଲି ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଦେଶ ସମସ୍ତ ଜିଲ୍ଲାକୁ ତାଲିକାଯୁକ୍ତ କରାଯାଇଛି। ଏହି ଦେଶବ୍ୟାପୀ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ରେ ଲକଡାଉନ ସମୟରେ ବିମାନ, ମେଟ୍ରୋ ସେବା ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କିନ୍ତୁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ। କିନ୍ତୁ ସେଲୁନ୍, ମଦ ଦୋକାନ ଖୋଲିବାକୁ ଅନୁମତି ମିଳିନାହିଁ। କିନ୍ତୁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିବ ବୋଲି ଏହା ସୂଚନା ମିଳିଛି। 1200 ଶ୍ରମିକଙ୍କୁ ନେଇ କେରଳରୁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁ। ଲକଡାଉନ ଅବଧି ବଢ଼ିବା ପରେ ଫସିଥିବା ଓଡ଼ିଆ ପ୍ରବାସୀ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ଅନ୍ୟମାନଙ୍କୁ ଗୃହ ମନ୍ତ୍ରାଳୟ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି। ଅନ୍ୟ ରାଜ୍ୟରେ ଫସିଥିବା ଲୋକମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଇଛନ୍ତି। ମେ 1 ତାରିଖ ଫସିଥିବା ଲୋକଙ୍କ ପାଇଁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେରଳରେ ଫସିଥିବା ଓଡ଼ିଆ ଲୋକଙ୍କୁ ଫେରାଇ ଆଣିବା ପାଇଁ କେରଳରୁ ଆଲୁଭାରୁ ଭୁବନେଶ୍ୱର ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। 1200 ଶ୍ରମିକଙ୍କୁ ନେଇ ଆଜି ଏହି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାକୁ ଯାତ୍ରା ଆରମ୍ଭ କରିବ। ରେଳବାଇର ସମସ୍ତ ଜୋନ୍କୁ ଏଥିପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଚତୁର୍ଥ ଖବରଟି ହେଲା ଚିନ୍ତା ବଢ଼ାଉଛି ଯାଜପୁର। କରୋନା ଯୋଗୁଁ ସାରା ଦେଶରେ ରାଜ୍ୟରେ ଲକଡାଉନ ଜାରି ରହିଛି। ଶୁକ୍ରବାର କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଅବଧି 2 ସପ୍ତାହ ବଢ଼ାଯାଇଛି। ହେଲେ ଲକଡାଉନ ଜାରି ଥିବା ସୁଦ୍ଧା କରୋନା ସଂକ୍ରମିତ ସଂଖ୍ୟା ଥମିବାର ନାଁ ନେଉନି। ଇତିହାସରେ ଇତିମଧ୍ୟରେ ଶନିବାର ସକାଳେ ରାଜ୍ୟରେ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ସମସ୍ତେ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଯାଜପୁରରେ ମୋଟ ଆକ୍ରାନ୍ତ ସଂଖ୍ୟା 45କୁ ପହଞ୍ଚିଛି। ଚିହ୍ନଟ ରୋଗୀଙ୍କ ମଧ୍ୟରେ 3 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ଜଣାପଡ଼ିଛି। ପୁରୁଷ ମଧ୍ୟରେ ଜଣେ 28 ବର୍ଷୀୟ ଯୁବକ ଓ 2 ଜଣ ବୟସ 56 60 ରହିଛି। ସେହିଭଳି ମହିଳାଙ୍କ ମଧ୍ୟରେ 24 ବର୍ଷୀୟ ଯୁବତୀ ରହିଥିବା ବେଳେ ଅନ୍ୟ ଜଣକ 60 ବର୍ଷ ବୃଦ୍ଧ ବୋଲି ଜଣାପଡ଼ିଛି। 5 ନମ୍ବର, ଫେରିବେ ପ୍ରବାସୀ ଓଡ଼ିଆ। କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10ଟା 30ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଭୟ ଆଲୋଚନା କରିବେ। କର୍ଣ୍ଣାଟକ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ନେଇ ଆଲୋଚନା ହେବ। କର୍ଣ୍ଣାଟକ ଥିବା ଓଡ଼ିଆ କିଭଳି ଫେରିବେ ଅଣାଯିବ, ସେଭଳି ନିଷ୍ପତ୍ତି ନିଆଯିବ। ଏହି ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ତେଣୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।